ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆମର ନ୍ୟୁ ବ୍ଲଗ୍କୁ ଆଜି ଆମେ ସ୍ୱାଗତ କରୁଛୁ। ଝିଅ ପଳେଇଛି ଟ୍ୟୁସନ୍, ତାକୁ ବି ଥଣ୍ଡା ହେଇଥିଲା ଭୀଷଣ ଜୋରରେ। ମେଡ଼ିକାଲ ହେଇକି ଟ୍ୟୁସନ୍ ପଳେଇଛି। 10ଟାରେ ଗଲାଣି, 12ଟା ବାଜିବ ଆସିବ ଭାରି। ତା ଭିତରେ ଖିଆପିଆ ବି ସରିଯାଇଛି, ରୋଷେଇ ବି ହେଇଗଲାଣି। ଆଉ ଟିକେ କ'ଣ କରିବା? ସନ୍ତୁଳା, ସାନ ଝିଅ ସନ୍ତୁଳା ଖାଇବ, ଟିକେ ସନ୍ତୁଳା କରିଦେବା। ସକାଳେ ଭଜା ଅଛି, ଭଜା ଥୁଆ ହେଇଛି, ଖାଇବା। ଆଉ କ'ଣ କରିବା? ଝିଅ ଆସିଲେ ଟିଉସନ୍ ଜଣାପଡ଼ିବ ତା ଦେହ କେମିତି କ'ଣ ଅଛି ଜଣାପଡ଼ିବ। ବେଶୀ ଜଣାଥିଲା, ଖାଲି କହୁଥିଲା ପିଡ଼ା ହେଇଗଲା, କହିଲା ମାମା କହିଲା ପିଡ଼ା ହେଇଛି। ତାପରେ ମେଡ଼ିକାଲ ପଳେଇଥିଲା। ତ ଆମେ ଖାଇସାରିଲୁଣି।
ତୋ ପୁଅ ଖାଇବି।
ଭାତ ଖାଇସାରିଲୁଣି। ଆଲୋ ଝିଅ, ଆଜି ନାନୀ ପଳେଇବେ? ନାନୀ ପଳେଇବେନି? ନାଇଁ, ନାନୀ ପଳାନି। ଏ କପଡ଼ା ପାଟିରେ କାହିଁ ପୁରଉଛୁ? ଛି। ଭଲ। ଶୁଣୁ ଶୁଣୁ, ଏ କାମୁଡୁ ନା, ଛି ଛି। ନାନୀକି କହିଦେଲୁ ଝିଅ, ନାନୀକି କହିଦେଲୁ, ନାନୀକି ନାନୀ ଯାଅନି କହିଦେଲୁ, ନାନୀ ଯାଅନି କହିଦେ, କହ ନାନୀ ଯାଅନି ଆମ ଘରୁ କହିଦେ। ଝିଅ, ନାନୀକି କହିଦେ। ତାହେଲେ ନାନୀ ପଳେଇବା ଆଉ ନାଇଁ ବା କହିବନି। ନାନୀ କହୁଛନ୍ତି ପଳେଇବା ଆଜି, ତାଙ୍କର କାମ ଅଛି। ଆମ ବୋହୂ ରହିବେନି ଘରେ ତ, ପୁଅ ବି ରହିବେନି। ପୁଅ ଆସିଲେ। ହଁ, ଆଗରୁ ଆସିଥିଲେ, ଆଗରୁ ଆସିଥିଲେ, 2-4 ଦିନ ରହିଥାନ୍ତା, ଆସିଲେ ତାଙ୍କ ଘର ଏଇ ପାଖରେ, ହେଲେ ପଳେଇବେ ନା ଭଞ୍ଜା ଆସିବେ, ଆସିଲେ ଯିବେ ଭାରି। ଆଉ ବର୍ତ୍ତମାନ 4:30 ହେଇଗଲାଣି। ଦେଖନ୍ତୁ, ମୋ ଝିଅ ତାର ଶୋଇଛି ର, ତାକୁ ଭଲ ଲାଗୁନି ଆକ୍ଚୁଆଲି, ତା ଦେହ ତାତିଛି ଆଉ ଡରିଛି କ'ଣ ବୋଧେ। ଆଉ ଟିକେ ଫୁଙ୍କେଇ ଦେବା। ଫୁଙ୍କିବା ପାଇଁ ତା ବାପା ତ ନାହାନ୍ତି କୋଉଠିକି ନେବେ ବୋଲି, ଆଉ ସେଥିପାଇଁ ଟିକେ ଘରେ ନିଜେ ଝାଡ଼ିଦେବା। ଟିକେ ଏଇଟା ଗଡ଼ି ପଡ଼ିଥିଲୁ ମା ଝିଅ। ଆଉ ଯାଉଛି, 4:30 ହେଲାଣି, ଏବେ ଝାଡ଼ୁ ଫାଡ଼ୁ କରିଦେବା। ତାତି ତା ଦେହ କାହିଁ ତାତିଟା କେଡ଼େ ଜୋରେ ତାତି ପୁରେଇଛି। ଆଉ ଆଜି ଟିକେ ସନ୍ଧ୍ୟା ଦେଲା ବେଳେ ଆଜି ତାକୁ ଝାଡ଼ିଦେବି। ଝାଡ଼ିବି କ'ଣ କେମିତି? ଖାଲି ନିମ୍ବ ପତ୍ର ହାତଟା, ଅରୁଆ ଚାଉଳ ହାତଟା, ଆଉ ହଳଦୀ ଟିକେ, ଆଉ ଝୁଣା, ମଙ୍ଗଳାଙ୍କ ନାଁରେ ଝୁଣା ଦେଇଦେଲେ ଭଲ ହେଇଯାଆନ୍ତି। ନର୍ମାଲରେ ଅଳ୍ପିକିଆ ହେଇଥିବେ, ଟିକେ ଗୋଟେ ଆଖି ପଡ଼ିଥିବେ ଛୁଆ କ'ଣ ହେଇଥିବେ, କାମ କରେ। ଆମକୁ ବି ଛୁଆଦିନେ ମୋ ମା ସେମିତି କରୁଥିଲା, ଏବେ ଝିଅକୁ କରେ। ତା ବାପାକୁ ଟିକେ ଶୁଣିଲେ ଆମର କରୁ। ଏ ପ୍ରଣାଳୀଟା ଆମର ଭଲ କାମ କରେ, ମାଆଙ୍କ ନାଁରେ ଝୁଣା ଧୂପ ଦେଲେ। ଆଉ ଏବେ ଯିବା ଝାଡ଼ୁ ଫାଡ଼ୁ କରିଦେବା। ସାନ ଝିଅ କ୍ଷୀର ପିଇବ। ଦେଖନ୍ତୁ କ'ଣ କରୁଛି। କୋଉଠି ତୋର ତ ଟିପା ବିଲକୁଲ ନାହିଁ ନା, ତୋର ଉଠିଲାଣି କୁଆଡ଼ୁ? ହଉ ଚାଲେ, କ୍ଷୀର ପିଇଦେବୁ, ମୁଣ୍ଡ କୁଣ୍ଡେଇ ଦେବି। ଦେଖିଲ, ନାନୀ ରହିଲେ ବୋଲି ସେମାନେ କେତେ ଖୁସି ହେଲେ। ଆପଣ କହୁଥିଲ ଚୁଟୁ କିନେ ଭଲ ହେଇଛ କି ନ ଆସିତେ। ନାଇଁ ରେ ପୁଅ, ନାନୀ ଆସିତେ କେତେ ଭଲ ଲାଗୁନି? ମୋ ଚୁଆଁ ତ ବେଶୀ ଖୁସି, ଦେଖୁନୁ ତା ନାନୀକି ଦେଖିନୁ, ତାର ବେଶୀ ଖୁସି ନା। ତମ ନାତୁଣୀଟାକୁ କହୁଛି ସେଇଟା ସେ ଝିଅଟା ଆରଟା। ଏଟା କେତେ ଟଙ୍କା ରୋଲଟା?
ତମ ଦାୟିତ୍ୱ ନେଲା 190 ଟଙ୍କା।
ଭଲ ହେଇଛି।
ଆଇକି ଶେଷ ଦୋକାନ ଲଳିତ ଦୋକାନ ଖୋଲିନି କାଲିଠୁ, ଆଜି ଏତେ ଲଳିତ ଖୋଲିନି।
ନାଇଁ, ଭଲ ହେଇଛି। ଆମ ପୁଅ ବି ଲଗେଇଛି ଏମିତିଟେ, ଆମ ଶିବା ଲଗେଇଛି। କହ, ଆମ ଘର ଭଲ ଲାଗୁଛି ନା ତୋତେ ତୋ ମାମୁଁ ଘର ଭଲ ଲାଗୁଛି କହ?
ଦିଟାଙ୍କ।
ଦିଟା ଯାକ? ନାଇଁ, ଏଇଟା ବେଶୀ ନା, ଏଇଟା ତୋ ବୋଉର ମାମୁଁ ଘର, ସେଇଟା ଖାଲି ତୋ ମାମୁଁ ଘର, ବୁଝିଲୁ? କହିଦେ, କମ ଆଇ ଘରେ ଗୋଟେ ସମସ୍ତେ ଦେଖ, କହିଦେ, କହିଦେ।
କହୁନୁ, କଥା।
ମୋ ଆଈଙ୍କ ଭିଡ଼ିଓ ସମସ୍ତେ ଦେଖ କହିଦେ।
ମୋ ଆଈଙ୍କ ଭିଡ଼ିଓ ସମସ୍ତେ ଦେଖ।
ଆଉ ଭଲ ଲାଗିଲେ କହିଦେ, କହ।
ଭଲ ଲାଗିଲେ ଲାଇକ୍ ଦବ।
ଲାଇକ୍ ଦବ। କମେଣ୍ଟ ଦବ।
କମେଣ୍ଟ ଦବ।
ଆଉ ଯେଉଁମାନେ ସବସ୍କ୍ରାଇବ କରିନ, ଯେଉଁମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ।
ଆଉ କହିପାରୁନି।
ଆଉ କହିପାରିବନି। ମୋ ନାତୁଣୀ ଫସିଗଲା ରେ।
କହୁନୁ।
ସବସ୍କ୍ରାଇବ ମାନେ କହୁନୁ।